ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି ଉପଲକ୍ଷେ ବ୍ୟାସନଗର ଟାଉନ ହଲଠାରେ ଜେ ଲିଡ୍ 2026 ଯାଜପୁର ଯୁବ ସମ୍ବାଦ ଆଲୋଚନା ଚକ୍ର ହୋଇଯାଇଛି। ସାମ୍ପ୍ରତିକ ଅର୍ଥନୈତିକ ପରିଦୃଶ୍ୟ, ସମ୍ଭାବନା, ଆହ୍ୱାନ ବିଷୟବସ୍ତୁକୁ ନେଇ ସେମିନାର ହୋଇଥିବା ବେଳେ କୋରେଇର ବିଧାୟକ ଆକାଶ ଦାସ ନାୟକ, ଜିଲ୍ଲାପାଳ ଅମ୍ବର କୁମାର କର, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବକ୍ତା ଭାବେ ଅର୍ଥନୀତି ବିଶେଷଜ୍ଞ ତଥା ଆଇସିଆର୍ର ପୂର୍ବତନ ନିର୍ଦ୍ଦେଶକ ସିଇଓ ଡକ୍ଟର ଦୀପକ ମିଶ୍ର, ଆଇଏମ୍ଆଇ ଭୁବନେଶ୍ୱର ଅର୍ଥନୀତି ବିଭାଗର ମୁଖ୍ୟ ପ୍ରଫେସର ପ୍ରୀତିଶ କୁମାର ସାହୁ, ଉତ୍କଳ ବିଶ୍ୱବିଦ୍ୟାଳୟର ଆରବିଆଇ ଚେୟାର ପ୍ରଫେସର ସୁଧାକର ପାତ୍ର, ଟାଟା ଷ୍ଟିଲ୍ର କର୍ପୋରେଟ୍ ବ୍ୟାପାର ଉପାଧ୍ୟକ୍ଷ ଶ୍ରୀ ଡିବି ସୁନ୍ଦର ରାମମ, ଜିନ୍ଦଲ ଷ୍ଟେନଲେସ୍ ମୁଖ୍ୟ ବିଜନେସ୍ ଅଧିକାରୀ ଶ୍ରୀ ଏସ୍ ବି ଉପାଧ୍ୟାୟ ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଅମ୍ବର କୁମାର କର, ଡିପିଏମ୍ୟୁ ଉପନିର୍ଦ୍ଦେଶକ ଅର୍ଚିତା ଦାସ, ୟୁସିସିଆଇଏଲ୍ର ସମ୍ପାଦକ ଡକ୍ଟର ସଞ୍ଜୀବ ମହାପାତ୍ର ଆଲୋଚନାରେ ସଂଯୋଜନା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ସୁରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।